Welcome back to my channel Ashutosh Law Tutorial. Today I am going to entertain before you sections, the procedure how to learn sections, because learning section is one of the art for each and every aspirant students. Without section, it is quite impossible to be acquainted with law. So section is very important. So let's start without delay. This one is the IPC sections. ଆମେ ଆଜି IPC section ରୁ ଲର୍ନ କରିବା। ସେକ୍ସନ 6 ରୁ ଆରମ୍ଭ କରିବା ସେକ୍ସନ 20 ପର୍ଯ୍ୟନ୍ତ। ଓକେ, ତେଣୁ ଆର ଗୋଟେ ମୁଁ ଷ୍ଟୋରି ମାଧ୍ୟମରେ ଦେଉଛି ଗୋଟେ procedure how to learn IPC sections। ଆର ଗୋଟେ ଷ୍ଟୋରି ଦେଉଛି। କ'ଣ ନା ଆପଣ ମନେ ରଖିଥାନ୍ତୁ, 10 ଜଣ ଲୋକ, କ'ଣ ହବ ନା 10 ଜଣ ଲୋକ, 10 ଜଣ, 10 ଜଣ, ମନେ ରଖିଥାନ୍ତୁ, 10 ଜଣ ଲୋକ ବା 10 ଜଣ ଲୋକ ଛାଡ଼ି ଦିଅନ୍ତୁ, ଲୋକ ସେ ଏମପି, 10 ଜଣ ଏମପି, 10 ଜଣ ଏମପି କ'ଣ କଲେ ନା ପିକୁକୁ, କାହାକୁ? ପିକୁକୁ, ପିକୁ, ପିକୁ ହେଉଛି ଗୋଟେ ପିଲାର ନାଁ, ପିକୁକୁ ଷ୍ଟେଟ୍ ବ୍ୟାଙ୍କ ସାମ୍ନାକୁ ନେଇକି ଗଲେ। କୋଉଠି ନେଇକି ଗଲେ ନା ଷ୍ଟେଟ୍ ବ୍ୟାଙ୍କ ସାମ୍ନାକୁ ନେଇକି ଗଲେ ଏବଂ ସେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ସେ ଗାର୍ଗୀ ବିଷୟରେ, ଗାର୍ଗୀ ଗୋଟେ ଝିଅର ନାଁ, GARGI, Gargi, Gargi ବିଷୟରେ ପଚାରିଲେ। କୋଉଠି ପଚାରିଲେ? ଗାର୍ଗୀ ବିଷୟରେ ପଚାରିଲେ। ଆଉ ସିଏ ସେ ପିଲା ଗାର୍ଗୀ ବିଷୟରେ ନ କହିବାରୁ ତାକୁ କୋର୍ଟକୁ ନେଇକି ଗଲେ, କୋର୍ଟକୁ ନେଇଗଲେ, ବୁଝିପାରୁଛ? ତାକୁ ସରି, ତାକୁ ଗାର୍ଗୀ ବିଷୟରେ ନ କହିବାରୁ ତାକୁ କ'ଣ ନେଲେ ନା ଜଜ୍ଙ୍କ ପାଖକୁ ନେଇଗଲେ। ଫାର୍ଷ୍ଟ କୋଉଠି ନେଇଗଲେ? ଜଜ୍ଙ୍କ ପାଖରେ ନେଇଗଲେ ଏବଂ ଜଜ୍ ତାକୁ କୋର୍ଟରେ ବସେଇକି ତାକୁ କ'ଣ ଦେଲେ ନା ଜଷ୍ଟିସ୍ ଦେଲେ। କୋର୍ଟରେ ବସେଇକି ତାକୁ ଜଷ୍ଟିସ୍ ଦେଲେ। କ'ଣ ଦେଲେ ନା ଜଷ୍ଟିସ୍ ଦେଲେ। This one is a story, କାଳ୍ପନିକ ଷ୍ଟୋରି। ଓକେ, ଏଇଟା ଏମିତି କିଛି ଷ୍ଟୋରି ଆପଣଙ୍କର ଆଇପିସିରେ ନାହିଁ। Just it is a process how to learn from 6 to 20। ବୁଝିପାରିଲେ? 6ରୁ 20 ପର୍ଯ୍ୟନ୍ତ ସେକ୍ସନ୍ ଲର୍ନ କରିବା ପାଇଁକି ମୁଁ ଏମିତି ଗୋଟେ କାଳ୍ପନିକ ଷ୍ଟୋରି ତିଆରି କରିଛି। ଓକେ, ତ 10 ଜଣ ଏମପି ପିକୁକୁ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ନେଇକି ବସେଇକି ତାକୁ ଗାର୍ଗୀ ବିଷୟରେ ପଚାରିଲେ। ଗାର୍ଗୀ ବିଷୟରେ ଠିକ୍ ଠାକ୍ ଉତ୍ତର ନ ପାଇବାରୁ ତାକୁ ଜଜ୍ ପାଖକୁ ନେଇଗଲେ। ଜଜ୍ ତାକୁ କୋର୍ଟରେ ବସେଇକି ତାକୁ ଜଷ୍ଟିସ୍ ପ୍ରଦାନ କଲେ। ତେଣୁ ଏଇଠି 6ରୁ 20 ସେକ୍ସନ୍ କଭର ହେଇଯାଉଛି। ଦେଖନ୍ତୁ, 10 ଜଣ, ଡି, ଟି ଫର୍ ହେଲା ଡେଫିନେସନ୍। ଏଠି କ'ଣ ଲେଖିବେ? Definition, NITION, definition. First ଏଇଟା କ'ଣ ହେଲା? ସେକ୍ସନ୍ 6। ଏଠି କ'ଣ ହେଲା? ଏଠି ସବୁ ସେକ୍ସନ୍ସ ଲେଖି ଦଉଛି, ସେକ୍ସନ୍ସ। ଏଇଟା ହେଲା 6। 6 ହେଲା କ'ଣ? ଡେଫିନେସନ୍। ଏଟା କାଟି ଦିଅନ୍ତୁ। ଏସ୍ ରେ କ'ଣ ହେଲା ନା ସେନ୍ସ ଅଫ୍ ଏକ୍ସପ୍ରେସନ୍। କ'ଣ ହେଲା ନା sense of expressions, of expression। ଆପଣ ଯଦି ବେୟାର ଆକ୍ଟ ଥିବ ତାହେଲେ ବେୟାର ଆକ୍ଟ ଫଲୋ କରନ୍ତୁ, ଯାହା କହୁଛି ସେୟା ହିଁ ଥିବ। Expressions, expression, sense of expression। ଏଇ ଜାଗାଟା ବ୍ଲାଙ୍କ ରଖନ୍ତୁ, କାରଣ ଗୋଟେ ଅଲଗା ଅଛି, ହେଲା। ସେନ୍ସ ଅଫ୍ ଏକ୍ସପ୍ରେସନ୍, ଏଇଟା କାଟି ଦିଅନ୍ତୁ। ତାହେଲେ ଜେରେ କ'ଣ ହେଲା? ଜେ ଆପଣଙ୍କର gender, GENDR, gender। ବୁଝିହେଲା? ଏଠି ହେଉଛି ଆପଣଙ୍କର କ'ଣ ନା 7, ସେକ୍ସନ୍ 7 ହେଲା ସେନ୍ସ ଅଫ୍ ଏକ୍ସପ୍ରେସନ୍, ଆଉ ସେକ୍ସନ୍ 8 ହେଉଛି ଜେଣ୍ଡର। ପୁଣି ଏଇ ଏ କାଟି ଦିଅନ୍ତୁ, ଏଇ ଏ ନାହିଁ। ତାପରେ ଏଠି ଏନ୍ ଅଛି, ଏନ୍ ଗୋଟା ଅଛି, ଏନ୍ ହେଉଛି ନମ୍ବର, NUMBER, number. ଏଇଟା ତିନି ଚାରି ଥର ପ୍ରାକ୍ଟିସ୍ କରିଦେଲେ ଅଟୋମେଟିକ୍ ଆପଣଙ୍କର ମାଇଣ୍ଡରେ ରହିଯିବ। ଏଇଟା ହେଉଛି କ'ଣ? 9। ତେଣୁ ଆଇପିସିର ସେକ୍ସନ୍ 9ରେ ନମ୍ବର କଥା କୁହାଯାଇଛି। ପୁଣି ଆଇପିସିର ସେକ୍ସନ୍ 10ରେ, 10, ଏଇଟା ହେଉଛି 10, 10ରେ ହେଉଛି କ'ଣ ଆପଣଙ୍କର ମ୍ୟାନ୍ ଆଉ ଓମେନ୍ କଥା ବର୍ଣ୍ଣନା କରାଯାଇଛି। ମ୍ୟାନ୍ ଆଣ୍ଡ ଓମ୍ୟାନ୍ ବା ମ୍ୟାନ୍ କମା ଦେଇକି ଓମେନ୍ ଲେଖିପାରିବେ, ଓମେନ୍ ତା ବିଷୟରେ କୁହାଯାଇଛି ଆପଣଙ୍କର 11। ତାର 12ରେ ସେମିତି ପି ଫର୍ ପି, ପିରେ ଆସୁଛି ଆପଣଙ୍କର ପବ୍ଲିକ। କ'ଣ ଆସୁଛି? ସରି, ପିରେ ଆସିବ ଆପଣଙ୍କର ପବ୍ଲିକ ବୋଧେ ସେଠି ଆସିବ ପର୍ସନ୍, ପିରେ ଆସିବ ପର୍ସନ୍। ଟିକେ କନଫ୍ୟୁଜ୍ ଅଛି, ଦେଖିନେବେ। ପର୍ସନ୍ ହେଲା। ବହୁତ ଦିନ ତଳେ ଆମେ ପ୍ରାକ୍ଟିସ୍ କରୁଥିଲୁ, ଯେତେବେଳେ ଆମେ ନିଜେ ଓଜେଏସ୍ ପାଇଁ ପ୍ରିପେୟାର ହେଉଥିଲୁ, ହେଲା। ତେଣୁ ପିରେ ଆସିଲା କ'ଣ? ପର୍ସନ୍। ତାପରେ ଆସିଲା ଏଠି ପିରେ ଆସିଲା କ'ଣ? ପବ୍ଲିକ। ଏଠି କ'ଣ ଆସିଲା? ପବ୍ଲିକ। ବୁଝିହେଲା? ପିରେ କ'ଣ ହେଲା? ପବ୍ଲିକ। ଏଠି ଆପଣଙ୍କର କ'ଣ ଆସିଲା? 9, 10, ଏଇଟା ହେଉଛି 11। 11ରେ କ'ଣ ହେଉଛି? ସେକ୍ସନ୍ 11 ହେଉଛି ପର୍ସନ୍। ପୁଣି ଏଠି 12 ଆପଣଙ୍କର ଆସିଲା କ'ଣ ନା ପବ୍ଲିକ। 12 ଆସିଲା ପବ୍ଲିକ। ତେଣୁ କ୍ୟୁ ଫର୍ ଆସିଲା queen, QUEEN, queen ବିଷୟରେ କୁହାଯାଇଛି ଆପଣଙ୍କ ସେ ଆଇପିସି ସେକ୍ସନ୍ 13ରେ କୁଇନ୍ ବିଷୟରେ କୁହାଯାଇଛି। ପୁଣି 14 ଯଦି ଆପଣ ଆସିବେ, ଏସ୍ ଫର କ'ଣ କାହାକୁ କହୁଛି ନା ସର୍ଭେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ। କ'ଣ ନା servant of government, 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 ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ହେଲା, ସର୍ଟ ଲେଖିଦେଇଛି। ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ବସେଇଲେ। ତ ବିରେ ଆସିଲା ବ୍ରିଟିଶ ଇଣ୍ଡିଆ। କ'ଣ? BRITISH, British India, British India ବିଷୟରେ କହିଲା। ପୁଣି ଏଠି ଜି ଆସିଲା। ଜି ଦେଖନ୍ତୁ, ଏଇଟା ହେଉଛି Government of India, Government of India, ବୁଝିହେଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା 15, ଏଠି ହେଉଛି ଜି ଫର ହେଲା 16, ବୁଝିହେଲା? ତେଣୁ IPC section 16ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ କୁହାଯାଇଛି। ତେଣୁ ଏଇଟା ଗାର୍ଗୀ କହିଥିଲା, ଏ କାଟି ଦିଅନ୍ତୁ। ଏଠି ଗୋଟେ ଆର୍ ଅଛି, ଆର୍ ବିଷୟରେ ଲେଖିବେ। ଆର୍ ହେଉଛି କ'ଣ? ଆର୍, ହଁ, ଗାର୍ଗୀ, ଆର୍ ବି କାଟି ଦିଅନ୍ତୁ, ଆର୍ ନାହିଁ କିଛି, ଆର୍ କାଟି ଦିଅନ୍ତୁ। ଜି ଅଛି। ପୁଣି ଜିରେ ଆସିଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଇଥିଲା, ଏଠି ଖାଲି ହେବ ଗଭର୍ଣ୍ଣମେଣ୍ଟ, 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 ବୁଝିହେଲା? ତେଣୁ 16, ଏଇଟା କ'ଣ ହେଲା ନା 17। ଆପଣ କ'ଣ ହେଲା? 17 ହେଲା ଗଭର୍ଣ୍ଣମେଣ୍ଟ। ତାପରେ ଆଇଟା ରହୁଛି ଇଣ୍ଡିଆ, I ହେଉଛି ଇଣ୍ଡିଆ, ମାନେ 18ରେ ଆପଣଙ୍କର ରହିଲା କ'ଣ ନା ଇଣ୍ଡିଆ, ବୁଝିହେଲା? ତାପରେ ଆପଣଙ୍କର ଜଜ୍, ତ 19ରେ ସେଇ ଜଜ୍, 19 କ'ଣ ହେଲା? ସେଇ ଜଜ୍, nothing will be change, ସେଇ ଜଜ୍ ରହିବ। ଆଉ 20ଟା ରହିଲା ଆପଣଙ୍କର Court of Justice, Court of Justice, Court of Justice, ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ମୋଟିଭେଟ୍ କରିବେ। ମୁଁ ପ୍ରିଲିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଫାଇନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କଭର କରିବି। Okay, rest to meet, have a sweet day.